ସେଠି ମୁଁ ଷ୍ଟେଟ୍ ଲିଡ୍ ଅଛି Core Carbon Solution Private Limited company, ଯେଉଁଟାକି ଆମର strategy consulting firm working on climate change and sustainable issue. Mainly ଆମର ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଆମର ଏଇ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଇମିସନ୍ ହେଉଛି, ସବୁଜ ଗୃହ ଗ୍ୟାସ୍ ଇମିସନ୍ ହେଉଛି, ଯାହାଫଳରେ କି ଆମ carbon dioxide, methane gas, nitrous oxide ଏରାକ ନିର୍ଗତ ହେଇକରି ବାୟୁମଣ୍ଡଳ ଉତ୍ତପ୍ତ କରୁଛି। ଆମର ଅନଟାଇମଲି ରେନଫଲ୍ ହେଉଛି, ବାତ୍ୟା, ବନ୍ୟା, ମରୁଡ଼ି, ଅଦିନିଆ ବର୍ଷା ଏସବୁ ଯେଉଁ ଘଟୁଛି, ଆକୁ କମେଇବା ପାଇଁକା ଆମର ପ୍ୟାରିସ୍ ଏଗ୍ରିମେଣ୍ଟ ଅନୁସାରେ ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ କେମିତି କମେଇବା, ସେଇଥିପାଇଁ ଆମର କମ୍ପାନୀ ବିଭିନ୍ନ ପ୍ରକାର ଷ୍ଟେପ୍ ନେଇଛି। କ'ଣ ନେଇଛି ନା, ଯେଉଁମାନେ ଆଗ୍ରୋ ଫରେଷ୍ଟ୍ରି ପ୍ଲାଣ୍ଟେସନ୍ କରୁଛନ୍ତି, ତାଙ୍କୁ କାର୍ବନ ମାର୍କେଟ ସାଙ୍ଗେ ଲିଙ୍କ କରୁଛି, ଯାହାଫଳରେ କି ସେମାନେ ଗୋଟେ ଆଡ଼ିସନାଲ୍ ରେଭିନ୍ୟୁ, ଗୋଟେ ପଇସା ଟଙ୍କା ପାଉଛନ୍ତି। ପ୍ରତିବର୍ଷ ଭଳିଆ 20 ବର୍ଷ ଯାଏଁ ସେମାନେ ପଇସା ପାଇବେ। ସେମିତି ଅଲ୍ଟରନେଟ୍ ଆମର ରାଇସ୍ ଫିଲ୍ଡରେ ମିଥେନ୍ ଗ୍ୟାସ୍ ଇମିସନ୍ ହେଉଛି ରାଇସ୍ ଫିଲ୍ଡ। ତେଣୁ ମିଥେନ୍ ଗ୍ୟାସ୍ ଇମିସନ୍ ହେଇ ଗ୍ଲୋବାଲ୍ ୱାର୍ମିଂ ଯେଉଁ ହେଉଛି, ମିଥେନ୍ ଗ୍ୟାସ୍ଟା କମେଇବା ପାଇଁକା ଆମେ ଅଲ୍ଟରନେଟ୍ ୱେଟିଂ ଡ୍ରାଇଂ, ମାନେ ଅଦଳ ବଦଳ କରିକି ପାଣି ଯେଉଁ ସବମର୍ଜ କରି ପାଣି ରଖୁଛି, ମୂଳ ସଢ଼ୁଛି, ଆନାରୋବିକ୍ କଣ୍ଡିସନରେ ମୂଳ ସଢ଼ୁଛି, ମୂଳ ସଢ଼ି ପତ୍ର ସଢ଼ିକି ଯେଉଁ ମିଥେନ୍ ଗ୍ୟାସ୍ ବାହାରୁଛି, ସେ ମିଥେନ୍ ଗ୍ୟାସ୍ କମେଇବା ପାଇଁକା ଆମେ ଅଲ୍ଟରନେଟ୍ ୱେଟିଂ ଡ୍ରାଇଂ ମେଥଡ଼ ଆଦରୁଛୁ, ଆଦର ନେଇଯାଉଛୁ, ଯାହାଫଳରେ କି ଆମର ୱାଟର ମ୍ୟାନେଜମେଣ୍ଟ ହେଉଛି। ଆମର ଦେଖିଲା ବେଳକୁ 30% ଆମର ୱାଟର କନଜରପସନ୍, ଏନର୍ଜି କନଜରପସନ୍ କମୁଛି, ଆଉ ଆମର ପେଷ୍ଟ ଡିଜିଜ୍ କମୁଛି, ସଏଲ୍ ଫର୍ଟିଲିଟି ବଢ଼ୁଛି, ଆଉ ସଏଲ୍ କନଜରଭେସନ୍ ମଧ୍ୟ ହେଉଛି। ତେଣୁ ଏଇ ଯେଉଁ କାମ କରିବା ପାଇଁକା ତାପରେ organic farming, integrated farming, regenerative farming ନେଇଛୁ। କୁକ୍ ଷ୍ଟୋଭ୍, ଆମେ 10 ଲକ୍ଷ କୁକ୍ ଷ୍ଟୋଭ୍ ବାଣ୍ଟୁଛୁ, ଯେଉଁଟାକି ଆମର ଯେଉଁ ଇନଡୋର୍ ପଲ୍ୟୁସନ୍ ହେଉଛି, କାର୍ବନ ଡାଇଅକ୍ସାଇଡ଼ ଇମିସନ୍ ହେଉଛି, ଯେଉଁ ହାଉସ୍ ହୋଲ୍ଡ ଯେଉଁ ଚିରାଚରିତ ଚୁଲାରେ କରୁଛନ୍ତି କମ୍ କାଠରେ, ଏଇଟା 60-70% କାଠ, କମ୍ କାଠ ବ୍ୟବହାର ହେବ, ଦେଖିଲା ବେଳକୁ ଶୀଘ୍ର ରୋଷେଇ ମଧ୍ୟ ହେଇପାରିବ। ତେଣୁ ଆମେ 10 ଲକ୍ଷ କୁକ୍ ଷ୍ଟୋଭ୍ ରୁରାଲ୍ ଏରିଆରେ ସବୁ ବାଣ୍ଟୁଛୁ, ଯେଉଁଟାକି ଲୋକମାନେ ନେଇକରି ମଧ୍ୟ ବ୍ୟବହାର କରିବା ଦ୍ୱାରା ଆମର ଯେଉଁ ଡିଫରେଷ୍ଟେସନ୍ ହେଉଛି, ଫରେଷ୍ଟ ଜଙ୍ଗଲ ଅବକ୍ଷୟ ହେଉଛି, ପ୍ରାକୃତିକ ସମ୍ପଦର ଅବକ୍ଷୟ ହେଉଛି, ସେଇଟା ରୋକି ହେଇଯାଉଛି।
କୃଷି ମେଳାରେ ଆପଣ ମାନେ କେତେ ବର୍ଷ ହେଲା ଆସିଲେଣି?
କୃଷି ମେଳାରେ ଏ ବର୍ଷ ଆମେ ପ୍ରଥମ ଥର ପାଇଁକା ଯୋଗ ଦେଇଛୁ। କୃଷି ମେଳାରେ ଆମେ ପ୍ରଥମ ଥର ପାଇଁକା ଯୋଗ ଦେଇଛୁ। ଆ ପୂର୍ବରୁ ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମଧ୍ୟ ଯୋଗ ଦେଇଥିଲୁ, ଆମର କମ୍ପାନୀ ଯୋଗ ଦେଇଥିଲୁ। ଆମ କମ୍ପାନୀଟା ହେଉଛି ଗୋଟେ ଷ୍ଟ୍ରାଟେଜି କନସଲ୍ଟିଂ ଫାର୍ମ, ଯେଉଁଟାକି ଆମର 12ଟା ଦେଶରେ କାମ କରୁଛି, 22ଟା ରାଜ୍ୟରେ କାମ କରୁଛି। ଆମେ 30ଟା ଜିଲ୍ଲାରେ ମଧ୍ୟ ଓଡ଼ିଶାରେ କାମ କରୁଛୁ। ଆମେ ମେନଲି କ୍ଲାଇମେଟ୍ ଚେଞ୍ଜ ଉପରେ ଆମେ କାମ କରୁଛୁ, ଯେଉଁଟାକି ଆମର ବର୍ତ୍ତମାନ ପାଇଁକା ଦରକାର। ଓଡ଼ିଶା ଯେହେତୁ ବନ୍ୟା, ବାତ୍ୟା, ମରୁଡ଼ି ଦ୍ୱାରା ପ୍ରକୃତିତ ଆଉ ପ୍ରତିବର୍ଷ ବାତ୍ୟାର ସମ୍ମୁଖୀନ ହେଉଛି। ଆମେ ଦେଖୁଛୁ ଲାଷ୍ଟ 10 ବର୍ଷ, 20 ବର୍ଷ ଭିତରେ, 23 ବର୍ଷ ଭିତରେ 10ଟା ବାତ୍ୟା ଆମେ ପାଇଛୁ। ଏବେ ଗୋଟେ ଗୋଟେ ବର୍ଷରେ ଦୁଇ ଦୁଇଟା ବାତ୍ୟା ପାଉଛି। ତେଣୁ ଏ ଜଳବାୟୁ ପରିବର୍ତ୍ତନ ପାଇଁକା ଆମେ ହିଁ କାମ କରୁଛୁ, ମେନଲି ଲୋକଙ୍କୁ କାମ କରୁଛୁ।
ମାନେ ଲୋକଙ୍କର ଗହଳି କେମିତି ଦେଖୁଛନ୍ତି?
କୃଷି ମେଳାରେ ଲୋକଙ୍କର ଗହଳି ରହିଛି। ଲୋକମାନେ ଆସିକି ନୂଆ ଟେକ୍ନୋଲୋଜିଟା ଜାଣୁଛନ୍ତି, ଏଇ ଯେଉଁ କରୁଛନ୍ତି। ଆମେ ପ୍ରାୟ 10ଟା ଜିଲ୍ଲାରେ ଆମେ ଦେଖିଲା ବେଳକୁ 74,000 ହେକ୍ଟରରେ ଆମେ କରିଛୁ, ଏଇ ଯେଉଁ ସଷ୍ଟେନେବୁଲ୍ ରାଇସ୍ ପ୍ରଡକ୍ସନ୍ ପ୍ରୋଗ୍ରାମ୍ କରିଛୁ, ଯେଉଁଟାକି ଲୋକ ଆଦର ନେଇଯାଇଛନ୍ତି। ଆଉ ଆଗ୍ରୋ ଫରେଷ୍ଟ୍ରେ ବି 20,000 ହେକ୍ଟର କରିଛୁ।
ଲୋକମାନଙ୍କ କେତେ ଆଗ୍ରହ ଅଛି?
ନାଇଁ, ଲୋକଙ୍କର ଆଗ୍ରହ ଅଛି। ଆମେ ଦେଖନ୍ତୁ, ଆମେ 10 ଲକ୍ଷ ଯେଉଁ କୁକ୍ ଷ୍ଟୋଭ୍ ବାଣ୍ଟିବା ପାଇଁକା ଯୋଜନା କରିଛୁ, ପ୍ରାୟ 50,000 କୁକ୍ ଷ୍ଟୋଭ୍ ବର୍ତ୍ତମାନ ବାଣ୍ଟି ସାରିଲୁଣୁ, ଚୁଲା ବାଣ୍ଟି ସାରିଲୁଣୁ। ଲୋକ ଆଦର କରି ନେଉଛନ୍ତି, ଆଉ ତା'ର ଉପଦେୟ ଦେଖିକିରି ଅନ୍ୟ ଲୋକ ଅନ୍ୟ ଜିଲ୍ଲାରୁ ମଧ୍ୟ ଡିମାଣ୍ଡ ଆସୁଛି ଏ ନେବା ପାଇଁକା। ତାପରେ ଲୋକ ଦେଖୁଛନ୍ତି ଗୋଟେ କାର୍ବନ ମାର୍କେଟ ସାଙ୍ଗେ ଲିଙ୍କ କରିକିରି ଯେଉଁ ପଇସା ପାଇପାରୁଛନ୍ତି, ଗୋଟେ ଆଡ଼ିସନାଲ୍ ରେଭିନ୍ୟୁ ପାଉଛନ୍ତି। ଆଗ୍ରୋ ଫରେଷ୍ଟ୍ରି ପ୍ଲାଣ୍ଟେସନ୍ ଲୋକ କରିଛନ୍ତି, ଗଛ ଲଗେଇଛନ୍ତି, କିନ୍ତୁ ଗଛ ଲଗେଇଲେ ଯେ ଏମିତି ଗୋଟେ ପଇସା ମିଳିବ ଲୋକ ଜାଣିନାହାନ୍ତି। ତେଣୁ ଆମେ ତାଙ୍କୁ କାର୍ବନ ମାର୍କେଟ ସାଙ୍ଗେ ଯେତେବେଳେ ଲିଙ୍କ କରିଦେଉଛୁ, ସେମାନେ ଗୋଟେ 20 ବର୍ଷ ଯାଏଁକେ ଗୋଟେ ପେନସନେବୁଲ୍ ପାଇଲା ଭଳିଆ ପ୍ରତିବର୍ଷ ମଧ୍ୟ ପଇସା ପାଇ ଚାଲିବେ, ପ୍ରତି ହେକ୍ଟର ପିଛା ପଇସା ପାଇ ଚାଲିବେ। ଏଇଥିରେ ଧାନ ଚାଷରେ ମଧ୍ୟ ସେମାନେ ଏଇ ଯେଉଁ ଅଦଳ ବଦଳ ଆମର ଜଳ ନିୟନ୍ତ୍ରଣ ଯଦି କରିବେ, ତାହେଲେ ସେମାନେ ମଧ୍ୟ ପଇସା ପାଇପାରିବେ। ଦେଖିଲା ବେଳକୁ ଗୋଟେ ହେକ୍ଟର ପିଛା 2000 ଟଙ୍କା ପାଇପାରିବେ। ତେଣୁ ଲୋକ ଆୱାର ହେଲେ ଆମର ଜଳବାୟୁ ପରିବର୍ତ୍ତନ ହେବ, ଗ୍ଲୋବାଲ୍ ୱାର୍ମିଂ କମିବ। ଆମେ ଯେଉଁଟାକି ଲକ୍ଷ୍ୟ ରଖିଛୁ ପ୍ୟାରିସ୍ ଏଗ୍ରିମେଣ୍ଟ ଅନୁସାରେ, ଆମର ପରିବେଶ ବି ଠିକ୍ ସନ୍ତୁଳିତ ରହିବ।
ଭିଜୁଆଲଟା।
Opportunities is reaching biodiversity and natural resources and strategic.